ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ମାନସିକ ନଡ଼ିଆ କିପରି ବସେଇବା। ମାନେ ଯେଉଁ ଯେକୌଣସି ଅସୁବିଧା ହେଉ, ତ ତା ପାଇଁ ମାନସିକ ନଡ଼ିଆ ଆମେ କେଉଁ ଦିନ ବସେଇବା, କିପରି ବସେଇବା, କେଉଁଠି ବସେଇବା, ମାନସିକ ନଡ଼ିଆକୁ କ'ଣ କରିବା, ତ ସବୁ ଟେକ୍ନିକ୍ କରିକି ମୁଁ ଡିଟେଲ୍ସ ଆପଣଙ୍କୁ କହିଦେବି, ବୁଝେଇଦେବି। ତ ଯାହାଫଳରେ କି ଆପଣଙ୍କ ଜୀବନରେ ଯଦି କିଛି ବି ସମସ୍ୟା ଥାଏ, ତ ତା ପାଇଁ ଆପଣ ମାନସିକରେ ନଡ଼ିଆ ବସେଇ ପାରିବେ। ଯେମିତିକି ଆପଣଙ୍କର ବିବାହ ହେଇପାରୁନି, ମାନେ ବିଳମ୍ବ ହେଉଛି, କିମ୍ବା ସନ୍ତାନ ସନ୍ତତି ହେଇପାରୁନି, କିମ୍ବା ଘର ହେଇପାରୁନି, ଶରୀର ଅସୁସ୍ଥ ରହୁଛି, ଚାକିରି ହେଇପାରୁନି, ଯେକୌଣସି ସମସ୍ୟା ହେଉ, ତ ତା ପାଇଁ ଆପଣ ମାନସିକ ନଡ଼ିଆ କେମିତି ବସେଇବେ, କ'ଣ କ'ଣ କରିବେ, ତ ସବୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ପ୍ରଥମେ ଆପଣ ଜାଣି ରଖନ୍ତୁ, ମାନସିକ ନଡ଼ିଆ ଆପଣ କେଉଁ ଦିନ ବସେଇବେ। ମାନସିକ ନଡ଼ିଆ ଯେହେତୁ ଆମେ ହନୁମାନଙ୍କ ନାଁରେ ଏଇଟା କରିବାକୁ ଯାଉଛେ, ତ ହନୁମାନଙ୍କର ପ୍ରିୟ ଦିନ ହେଉଛି ମଙ୍ଗଳବାର ଏବଂ ଶନିବାର। ତ ଏଇ ଦୁଇ ଦିନ ଭିତରୁ ଆପଣ ଯେକୌଣସି ଦିନ ମାନସିକ ନଡ଼ିଆ ବସେଇବେ। ସେଥିପାଇଁ ଆପଣ ହନୁମାନଙ୍କ ପାଇଁ ଯେହେତୁ ମନ୍ଦିରରେ ଆପଣ ଘରେ ତ ଆପଣ ମାନସିକ ନଡ଼ିଆ ବାନ୍ଧିକି ବସେଇବେ, କିନ୍ତୁ ଯେହେତୁ ଆପଣ ପ୍ରଥମ ଥର ପାଇଁ ମାନସିକ କରିବାକୁ ଯାଉଛନ୍ତି, ତ ମନ୍ଦିରକୁ ଆପଣଙ୍କୁ କିଛି ଜିନିଷ ନେଇକି ଯିବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ଗୋଟା ନଡ଼ିଆ, ଭୋଗ, ଠାକୁରଙ୍କ ପାଇଁ ଅରେଞ୍ଜ କଲର୍ ସିନ୍ଦୁର, ପତାକା, ତାଙ୍କ ପାଇଁ କପଡ଼ା, ତା ସହିତ କର୍ପୂର, ଗୋଟେ ରାଶି ତେଲର ଦୀପ ଏବଂ 7ଟି ଧୂପକାଠି। ତ ଏତିକି ନେଇକି ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ଆପଣଙ୍କୁ ହନୁମାନ ମନ୍ଦିରକୁ ଯିବାକୁ ପଡ଼ିବ। ବୁଝିହେଲା? ତ ସେସବୁ ଜିନିଷ ଯାହା ବି ନେଇଥିବେ, ସେଠି ଯିଏ ପୂଜାରୀ ଥିବେ ତାଙ୍କୁ ଆପଣ ଦେଇଦେବେ। କିନ୍ତୁ ତା ଭିତରୁ କର୍ପୂର ଏବଂ ଧୂପକାଠି ଆଉ ଦୀପ, ସେ ତିନିଟା ଯାକ ଜିନିଷ ଆପଣ ନିଜେ ଜାଳିବେ। ବାକି ଯେମିତି ଗୋଟା ନଡ଼ିଆ, କପଡ଼ା, ପତାକା, ସିନ୍ଦୁର, ଯାହା ଯାହା ବି ମୁଁ କହିଲି, ତାକୁ ଆପଣ ପୂଜାରୀ ଭାଇନାଙ୍କୁ ଦେଇଦେବେ। ବୁଝିପାରିଲେ? ତ ଦେଇସାରିଲା ପରେ ଆପଣ ଧରନ୍ତୁ ମଙ୍ଗଳବାର କିମ୍ବା ଶନିବାର ଯାଇଛନ୍ତି, ତ ସେଇଠି ବସିବେ, ହନୁମାନଙ୍କ ମନ୍ଦିରରେ ବସିବେ, 11 ଥର ହନୁମାନ ଚାଳିଶା ପାଠ କରିବେ। ହେଲା, 11 ଥର ହନୁମାନ ଚାଳିଶା ପାଠ କରିସାରିଲା ପରେ ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ, ଏଇଟାକୁ ଆପଣ 5 ଥର କହିବେ। ବୁଝିପାରିଲେ? ତ ଏତିକି ମାନେ ବାଗେଶ୍ୱରାୟ ନମଃ କହିସାରିଲା ପରେ ଆପଣ ଯଦି ନିଜ ପାଇଁ ଯାଇଛନ୍ତି, ଆପଣଙ୍କ ମନରେ ଯାହା ମନସ୍କାମନା ଅଛି ତାକୁ ସେଇଠି ଠାକୁରଙ୍କ ପାଖରେ ଗୁହାରି ଜଣାଇବେ। ଯଦି ଆପଣ ଅନ୍ୟ କାହା ପାଇଁ ଯାଇଛନ୍ତି, ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ପାଇଁ ଯାଇଛନ୍ତି, ତାହେଲେ ବି ତାଙ୍କ ପାଇଁ ଆପଣ କହିବେ। କିନ୍ତୁ ନିଜର ଯାହା ବି ଦୁଃଖ ନେଇକି ଯାଇଛନ୍ତି, ସବୁ ମାନେ ଭଗବାନଙ୍କ ପାଖରେ ଆପଣ ଜଣାଇବେ। ସେଇଠି ବସିବେ, କିଛି ସମୟ ବସିବେ। ମନ୍ଦିର ସାଙ୍ଗେ ସାଙ୍ଗେ ହନୁମାନ ଚାଳିଶା ପଢ଼ି ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବେନି। ଆପଣ କିଛି ସମୟ ବସିବେ, ରାଶି ତେଲର ଦୀପଟି ପ୍ରଥମେ ଲଗାଇବେ। ହେଲା, ଯେଉଁ 7ଟା ଧୂପକାଠି କହିଥିଲି, ସେ ଧୂପକାଠି ବି ଆପଣ ଲଗାଇବେ ଏବଂ ଶେଷକୁ ହନୁମାନ ଚାଳିଶା ଯେତେବେଳେ ପାଠ କରିସାରିବେ, ଶେଷରେ କର୍ପୂର ଆଳତି ନିହାତି ରୂପେ କରିବେ। ଏଇଠି ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେଉଁ ଗୋଟା ନଡ଼ିଆ ପୂଜାରୀ ଭାଇନାଙ୍କୁ ଆପଣ ଦେଇଥିବେ ନା, ତାଙ୍କୁ ମନା କରିବେ ଫଟେଇବାକୁ। କେବେ ବି ହନୁମାନଙ୍କ ପାଖକୁ ଯେଉଁ ନଡ଼ିଆ ନେଇଥିବେ, ଫଟେଇକି ଆପଣ ଭୋଗ କରିକି ଘରକୁ ଆଣିବେନି। ହନୁମାନଙ୍କୁ ଗୋଟା ନଡ଼ିଆ ବହୁତ ପସନ୍ଦ, ତ ଗୋଟା ନଡ଼ିଆ ଆପଣ ଅର୍ପଣ କରିଦେଇକି ଆସିବେ, କେବେ ବି ଘରକୁ ଆଣିବେନି। ମୁଁ ଏଇଠି ଭିଡ଼ିଓରେ ବହୁତ ଥର କହିଛି ଆପଣମାନଙ୍କୁ, ମୋ ହନୁମାନଙ୍କ ଉପରେ ଯେତିକି ବି ମୁଁ ଭିଡ଼ିଓ ଛାଡ଼ିଛି, ସବୁବେଳେ ବି ମୁଁ ଏଇ କଥାଟି କହିଛି ଯେ କେବେ ବି ମାନେ ହନୁମାନଙ୍କ ପାଖରେ ଯେତେବେଳେ ବି ଆପଣ ଭୋଗ କରୁ ମାନେ ଯାଉଛନ୍ତି ଭୋଗ କରିବାକୁ, ନଡ଼ିଆ ଫଟେଇକି ଘରକୁ ଆଣିବେନି, ସବୁବେଳେ ଗୋଟା ନଡ଼ିଆ ଅର୍ପଣ କରିବେ। ବୁଝିହେଲା? ହନୁମାନଙ୍କର ଜୟନ୍ତୀ ଯେଉଁ ଥିଲା, ମୁଁ ବି ନେଇକି ଯାଇଥିଲି, ତ ସବୁ ଜିନିଷ ଠାକୁରଙ୍କୁ ଦେଇଥିଲି। ଠାକୁରଙ୍କ ପାଇଁ କପଡ଼ା ନେଇଥିଲି, ତାଙ୍କ ପାଇଁ ଯେଉଁ ଗୋଟା ନଡ଼ିଆ, ଭୋଗ ଯାହା ବି ମୁଁ ନେଇଥିଲି, କଦଳୀ ଫଦଳୀ ଯାହା ବି ନେଇଥିଲି, ସବୁ ଠାକୁରଙ୍କୁ ମୁଁ ଅର୍ପଣ କରିଦେଇଥିଲି। କିଛି ବି ଭୋଗ କରିକି ମୁଁ ଘରକୁ ଆଣିନଥିଲି, କାହିଁକି ନା ଗୋଟା ନଡ଼ିଆ ବହୁତ ପସନ୍ଦ ହେଇଥାଏ ହନୁମାନଙ୍କୁ। ସେଥିପାଇଁ ଆପଣ ଏ ଭୁଲ କେବେ ବି କରିବେନି। ଏବଂ ଯେଉଁ ଭୋଗ ନେଇଥିବେ ଆପଣ, ସେ ଭୋଗ ଆପଣ ଯଦି ଭୋଗ ସେଠି ପ୍ରସାଦ କିଛି କଲେ, ଭୋଗ ପାଣି ଛଡ଼େଇଲେ, ତାହେଲେ ସେଇ ଭୋଗକୁ ସେଇଠି ଥିବେ ଛୋଟ ପିଲା ଥିବେ କିମ୍ବା ଭକ୍ତ ଥିବେ, ଯିଏ ବି ମନ୍ଦିର ଅଛି ମାନେ ଯେମିତି ହେଲେ ବି ବହୁତ ଲୋକ ଥିବେ ସେଠି, ତ ସମସ୍ତଙ୍କୁ ବାଣ୍ଟି ଦେଇକି ଆସିବେ। ଯଦି କିଛି ଆପଣ ଟିକେ ପାଇଲେ କିମ୍ବା ଏତିକି ଟିକେ ଯଦି ଘରକୁ ଆଣିବେ, ଘରେ ଟିକେ ପାଇବା ପାଇଁ, କିନ୍ତୁ ସବୁ ଠାକୁରଙ୍କୁ ସେଇଠି ଯେତିକି ଭକ୍ତ ଥିବେ କିମ୍ବା ଛୋଟ ପିଲା ଥିବେ, ତାଙ୍କୁ ବାଣ୍ଟି ଦେବେ। କିଛି ନହେଲେ ତ ଆପଣ ତୁଳସୀ ଟିକେ ତ ଘରକୁ ଆଣିକି ଆସିପାରିବେ ନା। ଭୋଗ ନହେଲେ ନାହିଁ, ତୁଳସୀ ଟିକେ ଘରେ ପାଇଦେବେ, କିନ୍ତୁ ପ୍ରସାଦ ସବୁବେଳେ ବାଣ୍ଟି ଦେଉଥିବେ। ବୁଝିହେଲା? ତ ଏତକ ସରିଗଲା ମନ୍ଦିର କାମ। ଘରେ ଆପଣ ଆସିକି କ'ଣ କରିବେ, ମନ ଦେଇକି ଶୁଣୁଥାନ୍ତୁ। ଗୋଟେ ନଡ଼ିଆ ଆଣିବେ, ଗୋଟେ ଲାଲ କପଡ଼ା ଆଣିବେ, ସାଲୁକନା ହେଉ କିମ୍ବା ଛିଟକନା ହେଉ, ନୂଆ କପଡ଼ା ହେଇଥିବ, ଗୋଟେ ଲାଲ କଲର୍ କପଡ଼ା ଆଣିବେ। ସେଇ ଲାଲ କଲର୍ କପଡ଼ାରେ ଆପଣଙ୍କୁ 5ଟା ଲବଙ୍ଗ ବାନ୍ଧିବେ। କିନ୍ତୁ ସବୁ ଲବଙ୍ଗରେ ଦେଖିବେ ଫୁଲ ଯେମିତି ହେଲେ ବି ଥିବ। ଫୁଲ ଯଦି ଖସି ଯାଇଥିବ, ସେ ଲବଙ୍ଗ କାମରେ ଆସିବନି ଆପଣଙ୍କର। ତ ଲବଙ୍ଗ ଯେଉଁ ଆଣିବେ, 5ଟା ଯାକ ଲବଙ୍ଗରେ ଫୁଲ ଲାଗିଥିବ। ତ ସେ 5ଟା ଲବଙ୍ଗକୁ ନାଲି କପଡ଼ାରେ ବାନ୍ଧିଦେବେ, ସେଇ କପଡ଼ାଟାକୁ ସେ ନଡ଼ିଆ ସହିତ ବାନ୍ଧିଦେବେ। ବୁଝିପାରିଲେ? ମାନେ ନାଲି କପଡ଼ାରେ ନଡ଼ିଆ ଏବଂ ଲବଙ୍ଗ ଦୁଇଟା ଯାକ ବାନ୍ଧିଦେବେ। ତାକୁ ଏମିତି ହାତରେ ଧରିବେ। ହାତରେ ଧରିକି ଆପଣ 5 ଥର ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ, ଏଇଭଳି ଆପଣ 5 ଥର କହିବେ। ଏବଂ ନିଜର ଯାହା ବି ମନସ୍କାମନା ଥିବ, ଆପଣଙ୍କର ନିଜର ହେଉ କିମ୍ବା ଘରର କୌଣସି ସଦସ୍ୟଙ୍କ ପାଇଁ ହେଉ, ତାଙ୍କୁ ମଧ୍ୟ ସେଇ ମାନସିକକୁ ଆପଣ 3 ଥର କହିବେ।
ଏବଂ ଯଦି ଆପଣ ନିଜର ମନସ୍କାମନା ହେଇଥିବ, ତାହେଲେ ନିଜ ମୁଣ୍ଡରେ ଲଗାଇବେ। ଯଦି ଘରର ଅନ୍ୟ ସଦସ୍ୟଙ୍କ ପାଇଁ ଆପଣ କରୁଛନ୍ତି, ତାହେଲେ ତାଙ୍କ ମୁଣ୍ଡରେ ଲଗାଇଦେବେ। ନଡ଼ିଆରେ ବହୁତ ଶକ୍ତି ଅଛି। ନଡ଼ିଆ ହେଉଛନ୍ତି ସ୍ୱୟଂ ଶ୍ରୀ ଗଣେଶ। ଯେତେବେଳେ ମହାଦେବ ଶ୍ରୀ ଗଣେଶଙ୍କର ମୁଣ୍ଡ କାଟି ଦେଇଥିଲେ, ହାତୀ ମୁଣ୍ଡ ସିନା ଗଣେଶଙ୍କ ମୁଣ୍ଡ, ମାନେ ହାତୀ ମୁଣ୍ଡ ସିନା ପଛରେ ଆଣିକି ଲଗେଇଥିଲେ, କିନ୍ତୁ ତାଙ୍କ ଓରିଜିନାଲ ମୁଣ୍ଡଟା ଯେଉଁ କଟିକି ପଡ଼ିଥିଲା, ଯେଉଁ ଜାଗାରେ ପଡ଼ିଥିଲା, ସେଇ ଜାଗାରୁ ହିଁ, ମାନେ ସେଇ ମୁଣ୍ଡ ଯେଉଁ ଜାଗାରେ ପଡ଼ିଥିଲା, ସେଇ ମୁଣ୍ଡରୁ ହିଁ ନଡ଼ିଆ ଗଛର ସୃଷ୍ଟି ହେଇଥିଲା। ତ ନଡ଼ିଆ ହିଁ ଶ୍ରୀ ଗଣେଶ। ତ ନଡ଼ିଆରେ ବହୁତ ଶକ୍ତି ଅଛି। ସବୁ ଦୁଃଖ ଦୁର୍ଭାଗ୍ୟ ସବୁ ଦୂର କରିପାରିବ ନଡ଼ିଆ। ବୁଝିପାରିଲେ ନା? ତ ଯଦି ପରିବାରର ସଦସ୍ୟଙ୍କ ପାଇଁ ଆପଣ ମାନସିକ କରୁଥାନ୍ତି, ତାହେଲେ ତାଙ୍କ ମୁଣ୍ଡରେ ଲଗାଇବେ। ଯଦି ଆପଣ ନିଜ ପାଇଁ କରୁଥାନ୍ତି, ତାହେଲେ ନିଜ ମୁଣ୍ଡରେ ଲଗାଇବେ। ଏଇଠି ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଯଦି ଆପଣ କାହା ପାଇଁ କରୁଛନ୍ତି, ସିଏ ବାହାରେ ରହୁଛନ୍ତି, ତାହେଲେ ଠିକ୍ ଅଛି, ତାଙ୍କ ନାମ ନେଇକି ମଧ୍ୟ ଆପଣ ମାନସିକ ନଡ଼ିଆ ବାନ୍ଧିପାରିବେ, କିଛି ଅସୁବିଧା ନାହିଁ। ନଡ଼ିଆଟି ମୁଣ୍ଡରେ ଲଗାଇବା ପରେ ସେ ନଡ଼ିଆଟିକୁ ଏମିତି ହାତରେ ଧରିବେ ଏବଂ ବୀର ବଜରଙ୍ଗବାଲିକୁ ଗୁହାରି ଜଣାଇବେ, ହେ ବୀର ବଜରଙ୍ଗବାଲି, ତୁମ ଆଶୀର୍ବାଦରୁ ମୋର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ। ବହୁ ବିଶ୍ୱାସର ସହିତ, ବହୁ ଆଶାର ସହିତ ମୁଁ ମୋ ମନର ଗୁହାରି ଜଣାଉଛି। ତ ମୁଁ ନିଶ୍ଚିନ୍ତ ଭାବରେ ଜାଣିଛି, ମୋ ବିଶ୍ୱାସ ସେତିକି ଦୃଢ଼ୀଭୂତ ହୋଇ ରହିଛି ତୁମ ପ୍ରତି ଏବଂ ମୁଁ ନିଶ୍ଚିନ୍ତ ଭାବରେ ଜାଣିଛି ଯେ ତୁମ ମୋ ମନସ୍କାମନା ବହୁ ଶୀଘ୍ର ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ କରିବ। ତ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସାରା ଜୀବନ ତୁମର ସେବା କରୁଥିବି, ତୁମକୁ ଭକ୍ତି କରୁଥିବି, ତୁମକୁ ବିଶ୍ୱାସ କରୁଥିବି। ବାସ୍, ତୁମ ମାନେ ଏଇଭଳି ଭାବରେ ଆପଣଙ୍କ ମନରେ ଯାହା ଥିବ ଆପଣ ଗୁହାରି ଜଣାଇବେ। ତ ସେଇ ନଡ଼ିଆଟିକୁ ନେଇକି ଆପଣ ଠାକୁରଙ୍କ ଘରେ ରଖିଦେବେ, କାହିଁକିନା ବାହାରେ ରଖିଲେ ଚଳିବ, କିଛି ଅସୁବିଧା ନାହିଁ, କାଳେ ଛୁଆଁଛୁତି ହେଇଯିବ। ତ ମନସ୍କାମନା ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆପଣ ଠାକୁରଙ୍କ ଘରେ ରଖିଥିବେ। କିନ୍ତୁ ଗୋଟିଏ କଥା ମନେ ରଖିବେ, ମନସ୍କାମନା ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ କେବେ ବି ଆପଣ ଆମିଷ ଖାଇବେନି। ଆପଣ ପିଆଜ, ରସୁଣ, ଛତୁ କିମ୍ବା ଯେକୌଣସି ଭୋଜି ଫୋଜି ଆପଣ ଯାଇପାରିବେ, ସବୁଠିକି ଯାଇପାରିବେ, କିନ୍ତୁ ଆମିଷ ବିଲକୁଲ ବି ଖାଇବେନି। ମନସ୍କାମନା ପୂର୍ଣ୍ଣ ହେବା ପୂର୍ବରୁ ଆପଣଙ୍କୁ ଯେମିତି ହେଲେ ବି କିଛି ସ୍ୱପ୍ନାଦେଶ ଆସିବ ଠାକୁରଙ୍କର, ଯେମିତିକି ମାଙ୍କଡ଼ ସ୍ୱପ୍ନ ହେଉ, କୌଣସି ବାବାଙ୍କର ସ୍ୱପ୍ନ ହେଉ, ନିଶ୍ଚିତ ଭାବରେ ଆପଣଙ୍କ ସ୍ୱପ୍ନାଦେଶ ହେବ। ଯଦି ଠିକ୍ ସେତିକି ଆପଣ ଭକ୍ତିର ସହିତ, ବିଶ୍ୱାସର ସହିତ ଆପଣ ବାନ୍ଧିଥିବେ, ନଡ଼ିଆଟି ବାନ୍ଧିଥିବେ, ଠାକୁରଙ୍କୁ ସବୁଦିନ ଡାକୁଥିବେ, ହନୁମାନ ଚାଳିଶା ପଢ଼ୁଥିବେ, ନିଶ୍ଚିନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତ ସେତିକି ଦିନ ପର୍ଯ୍ୟନ୍ତ ଆପଣ କେବେ ବି ଆମିଷ ଖାଇବେ ନାହିଁ, ବୁଝିହେଲା? କିନ୍ତୁ ଯାହାର ଶରୀର ଅସୁସ୍ଥ ଥିବ, ତାଙ୍କୁ କେବଳ ଗୋଟିଏ କାମ ଅଧିକ କରିବାକୁ ପଡ଼ିବ। ସିଏ 11 ଦିନ କିମ୍ବା 21 ଦିନ ପାଣି ପିଇବାକୁ ପଡ଼ିବ, ତାଙ୍କର ଠାକୁରଙ୍କର ପାଣି ପିଇବାକୁ ପଡ଼ିବ। ଯେମିତିକି ମୋ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, 3 ଦିନର ସଂକଳ୍ପ ବିଧି ପୂଜା ଯେଉଁ ଆପଣଙ୍କୁ ସେୟାର କରିଥିଲି, ତ ସେଥିରେ ବି କହିଥିଲି ପାଣି ପିଇବା କଥା। ତ ଏଥିରେ ବି ଯେହେତୁ ଆପଣ ଗୋଟେ ଶରୀର ଅସୁସ୍ଥ ଅଛି, ତ ସେଥିପାଇଁ ମାନସିକ ନଡ଼ିଆ ଆପଣ ବସାଉଛନ୍ତି, ତ ତା ପାଇଁ ଆପଣ ପାଣି ପିଇବାକୁ ପଡ଼ିବ। ଅନ୍ୟ କୌଣସି ମାନସିକ ପାଇଁ ଆପଣଙ୍କୁ ପାଣି ପିଇବାକୁ ପଡ଼ିବନି। କେବଳ ଶରୀର ଅସୁସ୍ଥ ଥିଲେ ଆପଣଙ୍କୁ 11 ଦିନ କିମ୍ବା 21 ଦିନ ପାଣି ପିଇବାକୁ ପଡ଼ିବ। କେମିତି ପିଇବେ? ତ ହନୁମାନ ଚାଳିଶା ଆପଣ, ମୁଁ ଆପଣଙ୍କୁ ବହୁତ ଥର କହିଛି ଯେ ଯଦି ଶରୀର ଅସୁସ୍ଥ ଥିବ, ତ ହନୁମାନ ଚାଳିଶାରେ ଗୋଟେ ଚୌପାଇ ଅଛି ନା, ସେଇ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ତ ସେଇ ଚୌପାଇଟି ଆପଣ ପାଣି ଗ୍ଲାସ୍ ଯେତିକି ପିଇବେ, ସେତିକିରେ ଗୋଟେ କାଚ ଗ୍ଲାସ୍ରେ ପାଣି ରଖିଦେବେ ପାଖରେ। ଯଦି ଯେଉଁମାନେ ଯିଏ ରୋଗୀଗ୍ରସ୍ତ ଅଛନ୍ତି, ସେ ତ କରିପାରିବେନି, ଯିଏ ତାଙ୍କୁ ପିଆଇବେ, ମାନେ ପାଣିଟାକୁ ଯିଏ କରିବେ, ଅଭିମନ୍ତ୍ରିତ ଯିଏ କରିବେ, ସେଇ ହନୁମାନ ଚାଳିଶା ସେଇଠି ପାଠ କରିବେ। ହନୁମାନ ଚାଳିଶାର ଏଇ ଯେଉଁ ଚୌପାଇଟା କହିଲି, ହେଲା, ତ ସେଇ ଚୌପାଇଟା ଆପଣ 11 ଥର ପାଠ କରିବେ। ତାପରେ ସେ ଯେଉଁ ପାଣି ଯେତିକି ପିଇବେ, ଅଧିକ ପାଣି ରଖିବେନି କି ପାଣି ନଷ୍ଟ କରିବେନି, ଫୋପାଡ଼ିବେନି ବାହାରେ, ଯେତିକି ରଖିଥିବେ ସେତିକି ତାଙ୍କୁ ପିଇବାର ଅଛି। ତ 11 ଥର ଆପଣ ସେଇ ଚୌପାଇଟାକୁ ପାଠ କରିବେ। ଭଲ ବସ୍ତ୍ର ପିନ୍ଧିବେ, ମାନେ ଧୁଆ ପୁରା, ମାନେ ଆମିଷ ଫାମିଷ ଖାଇବେନି, କିମ୍ବା ଯେଉଁ ଲୁଗାପଟାରେ ଆପଣ ରୋଷେଇବାସ କରିଥିବେ, ସେଇ ଲୁଗାପଟାରେ କଲେ ଚଳିବନି। ଆପଣ ଭଲ ଧୁଆ ଲୁଗାପଟା ପିନ୍ଧିବେ। ଯିଏ ପାଣିଟାକୁ ଅଭିମନ୍ତ୍ରିତ କରେଇବେ, ତାଙ୍କୁ ପରିଷ୍କାର ପରିଚ୍ଛନ୍ନତା ହେଇକି ଶୁଦ୍ଧ ବସ୍ତ୍ର ପିନ୍ଧିକି ଏସବୁ କାମଟି କରିବାର ଅଛି। ତ 11 ଥର ଆପଣ ସେଇ ଚୌପାଇଟାକୁ ପାଠ କରିବେ। ତା ସହିତ ସେ ଯେଉଁ ପାଣି ଗ୍ଲାସଟାକୁ ରଖିଥିବେ, ତାକୁ 3 ଥର ଫୁଙ୍କ ମାରିବେ, ହେଲା। 3 ଥର ଫୁଙ୍କ ମାରି ସାରିଲା ପରେ ଯିଏ ରୋଗୀ ଥିବେ, ତ ତାଙ୍କୁ ପିଆଇବେ, ପ୍ଲସ୍ ତାଙ୍କ ଦେହରେ ବୋଳିଦେବେ, ବୁଝିପାରିଲେ? ତ ଏହିଭଳି ଆପଣଙ୍କୁ 11 ଦିନ ନାଇଁ ଯେ 21 ଦିନ ଆପଣଙ୍କୁ କରିବାର ଅଛି। ଯେ ଏଇ 11 ଦିନ ଆଉ 21 ଦିନ, ଯେତିକି ଦିନ ଆପଣ କରୁଛନ୍ତି, ସେତିକି ଦିନ ଆପଣ ଆମିଷ ଖାଇବେନି। ଯିଏ ପାଣିଟାକୁ ଅଭିମନ୍ତ୍ରିତ କରିବେ ଏବଂ ଯିଏ ପିଇବେ, ଉଭୟ କେବେ ବି ଆମିଷ ଖାଇବେ ନାହିଁ। ତ ଏତିକି ଦିନ ଆପଣଙ୍କୁ ଟିକେ ବାରଣ କରିକି ରହିବାକୁ ପଡ଼ିବ। ଯଦି ଯେଉଁ ଲୋକଟି ଭଲ ଅଛନ୍ତି, ଯାହାର ଦେହ ଅସୁସ୍ଥ ଅଛି, ସିଏ ଯଦି ନିଜେ କରିପାରୁଛନ୍ତି, ତାହେଲେ ସେ ନିଜେ ଏକୁଟିଆ ସିଏ ନିଜେ ବାରଣ କରିକି ରହିବେ। ଯଦି ସିଏ କରିପାରୁନାହାନ୍ତି, ଛୋଟ ଛୁଆ ଅଛନ୍ତି କିମ୍ବା ବେଡ଼୍ରେ ସିଏ ଆଡ଼ମିଟ୍ ଅଛନ୍ତି, ସିଏ କରିପାରୁନାହାନ୍ତି, ତ ତାଙ୍କ ପାଇଁ ଯିଏ କରେଇବେ, ଅଭିମନ୍ତ୍ରିତ ଯିଏ ପାଣିଟାକୁ କରେଇବେ, ସିଏ ଆମିଷ ଖାଇବେନି। ଯାହାକୁ ଦେବେ, ଯିଏ ରୋଗୀ ଅଛନ୍ତି, ସିଏ ବି ଆମିଷ ଖାଇବେନି, ବୁଝିହେଲା? କିନ୍ତୁ ଯିଏ ଅଭିମନ୍ତ୍ରିତ କରେଇବେ, ସେ ନିଶ୍ଚିନ୍ତ ଭାବରେ ବହୁତ ଶୁଦ୍ଧପୁତ ହେଇକି ଏ କାମଟି କରିବେ।
ଏତିକି କଥା ଧ୍ୟାନ ଦେଇକି ଶୁଣିଥାନ୍ତୁ। ଯେତିକି ବି କରୁଛନ୍ତି, ଭକ୍ତିର ସହିତ, ବିଶ୍ୱାସର ସହିତ ଏବଂ ନୀତି ନିୟମ ମାନିକି କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମନସ୍କାମନା ଯାହା ବି ଥିବ ପୂର୍ଣ୍ଣ ହେବ। ଭଗବାନ ସଦା ସର୍ବଦା ନିଜ ଭକ୍ତମାନଙ୍କ ପାଇଁ ଜାଗ୍ରତ, ସଦା ସର୍ବଦା ଜାଗ୍ରତ ରହିଛନ୍ତି। ଆମେ ଯଦି ତାଙ୍କୁ ଭଲ ପାଇବା, ସିଏ ଆମକୁ ଭଲ ପାଇବେନି? ନିଶ୍ଚିନ୍ତ ଭଲ ପାଇବେ। ଆମେ ଯଦି ତାଙ୍କୁ ହୃଦୟର ସହିତ ଡାକିବା, ସେ ନିଶ୍ଚିନ୍ତ ଯେଉଁଠି ବି ଥାଆନ୍ତୁ, ନିଶ୍ଚିନ୍ତ କୌଣସି ନା କୌଣସି ରୂପରେ ଆସିକି ପହଞ୍ଚିଯିବେ। କିନ୍ତୁ ସେତିକି ବିଶ୍ୱାସର ସହିତ, ସେତିକି ଭକ୍ତିର ସହିତ ଆମକୁ ପୂଜିବାର ଅଛି। ଆମେ ଯଦି ଭାବିବା ଆମେ କରୁଛେ ହେବ ତ, ଯଦି ଏଇସବୁ ଭାବନା ରଖିବା, ତାହେଲେ ଆମେ ତ ଏଇଠି ସନ୍ଦେହର ସହିତ ତାଙ୍କୁ ଡାକିଲେ। ତ ସନ୍ଦେହର ସହିତ ଡାକନ୍ତୁନି, ପୁରା ଡେଡିକେଟେଡ଼ ହେଇଯାଆନ୍ତୁ। ହେବ ମାନେ ନିଶ୍ଚିନ୍ତ ହେବ। ତ ଭଲ ପାଇବା କେବେ କାହାଠୁ ଛଡ଼େଇକି ଅଣାଯାଏନି। ତ ଭଲ ପାଇବା ଯଦି ଆପଣ ନିଜ ହୃଦୟରୁ ଦେଲେ, ନିଶ୍ଚିନ୍ତ ଭାବରେ ଭଲ ପାଇବା ସେପଟୁ ରିଟର୍ଣ୍ଣ ଆସିବ। ଭଗବାନ କେବେ ବି କାହାର ଋଣ ରଖନ୍ତିନି, ଏଇଟା ମନେ ରଖନ୍ତୁ। କେବେ ବି କାହାରି ଋଣ ରଖନ୍ତିନି ସିଏ। ଯେମିତି ତାଙ୍କୁ ମାନେ ଆପଣ ସମର୍ପଣ କରିବେ, ସେମିତି ନିଜେ ସମର୍ପିତ ଯଦି ହେଇଯିବେ ତାଙ୍କ ପାଖରେ, ସେ ନିଶ୍ଚିତ ଆପଣଙ୍କ ପାଖକୁ ପଳେଇ ଆସିବେ। ତ ଏତିକି ଯାହା ବି କରୁଛନ୍ତି, ହୃଦୟର ସହିତ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ, ଭକ୍ତିର ସହିତ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣାଇବେ ଏବଂ ଲାଇକ୍ କରିବା ସହିତ ଏଇ ଭିଡ଼ିଓଟିକୁ ଯଦି ଅନ୍ୟମାନଙ୍କର କାହାର ବି, ଆପଣଙ୍କର ବନ୍ଧୁ ପରିଜନ କାହାର ବି ଏସବୁ ଜିନିଷ ଆବଶ୍ୟକ ପଡ଼ୁଥାଏ, ତ ତାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ତ ସେମାନେ ବି ଉପକୃତ ହୋଇପାରିବେ। ତ ଆଜି ପାଇଁ ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହୁଛି, ନମସ୍କାର।